ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ତୁମେମାନେ ତୁମର ପ୍ରୟାସ ଏମିତି ଜାରି ରଖ। ମୁଁ ମଧ୍ୟ ତୁମମାନଙ୍କ ପାଇଁ ମୋର ପ୍ରୟାସ ତଥା ପ୍ରଚେଷ୍ଟା ଜାରି ରଖିବି, ଯାହାଫଳରେ ତୁମର ପ୍ରୟାସ ଆଉ ମୋର ପ୍ରୟାସ ମିଶିଯିବ ଆଉ ତୁମେ ସକ୍ସେସଫୁଲ୍ ନିଶ୍ଚୟ ହେବ। ଆସ, ଆଜି ଆମେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଇଂଲିଶର ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଆଜିର ମକ୍ ଟେଷ୍ଟଟି ଇଂଲିଶର ସେକେଣ୍ଡ ମକ୍ ଟେଷ୍ଟ। ୟା ପୂର୍ବରୁ ଆମେ ଇଂଲିଶର ଆଉ ଗୋଟିଏ ମକ୍ ଟେଷ୍ଟ କରିଥିଲେ। ଯଦି ସେଇ ମକ୍ ଟେଷ୍ଟଟି ଦେଖିନାହ, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି, ଦେଖିନେବ। ଆଜିର ମକ୍ ଟେଷ୍ଟଟି ଓପିଏସ୍ସି ଏଏସ୍ଓ ଏକ୍ଜାମ୍ ପାଇଁ ମଧ୍ୟ ଭାରି ୟୁଜଫୁଲ୍ ରହିବ। ଆଜିର ମକ୍ ଟେଷ୍ଟରେ ସମୁଦାୟ 20ଟି ପ୍ରଶ୍ନ ଅଛି। ତେଣୁ ଖାତା ପେନ୍ ଧରି ବସିଯା। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେବ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। Select the option that expresses the given sentence in past tense form. ତାହେଲେ ଗୋଟିଏ ବାକ୍ୟ ଆମକୁ ଦେଇଛି, ତାର ପାଷ୍ଟ ଟେନ୍ସ ଫର୍ମ କ'ଣ ହେବ? ବାକ୍ୟଟା କ'ଣ ଅଛି? The declarations which come out from that office are not dependable. Option ସବୁ ପଢ଼ିନିଅ ଆଉ ଠିକ୍ ଅପସନ୍ଟି ଚୁଜ୍ କର। ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍। କାହିଁକି? ଦେଖ, ଏଇ ବାକ୍ୟଟାକୁ ଆମକୁ ପାଷ୍ଟ ଟେନ୍ସରେ କନଭର୍ଟ କରିବାର ଅଛି। ତାହେଲେ ଏଥିରେ ଯେଉଁ ଭର୍ବ ଅଛି, ତାକୁ ପାଷ୍ଟ ଟେନ୍ସ କରିଦେଲେ ଆମର କାମ ଶେଷ। ଭର୍ବ ହେଉଛି କମ୍, ତାର ପାଷ୍ଟ ଟେନ୍ସ ଫର୍ମ କ'ଣ? କମ୍। ତାର V2 ମାନେ ସେକେଣ୍ଡ ଫର୍ମ ହେଲା କେମ୍, ଆଉ ଥାର୍ଡ ଫର୍ମ ହେଲା କମ୍। ଫାଷ୍ଟ ଫର୍ମ ଯାହା, ଥାର୍ଡ ଫର୍ମ ସେଇଆ। ତାହେଲେ କମ୍ଟା କେମ୍ ହେଇଗଲେ ଆମର ପାଷ୍ଟ ଟେନ୍ସ ହେଇଯିବ, ନହେଲେ ୱାଜ୍ କମିଂ, ୱେର୍ କମିଂ ହେଲେ ବି ଚଳିବ। ମାନେ ପାଷ୍ଟ ସିମ୍ପଲ୍ କର, ନହେଲେ ପାଷ୍ଟ ପ୍ରୋଗ୍ରେସିଭ କର, ନହେଲେ ପାଷ୍ଟ ପରଫେକ୍ଟ କର, ନହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କର। ଏଠି ଦେଖିବା କ'ଣ ଅଛି। ଏଠି ରହିଲା ପ୍ରଥମ ଅପସନରେ will com. Will କମ୍ଟା ଫ୍ୟୁଚର, ତେଣୁ ଏ ଅପସନଟି କଟିଲା, ଏଇଟା ନୁହେଁ। ଏଠି କମ୍ ହିଁ ରହିଯାଇଛି, ତେଣୁ ଚେଞ୍ଜ କିଛି କରିନି, ତେଣୁ ଏ ଅପସନଟା ମଧ୍ୟ ନୁହେଁ, କାହିଁକିନା କମ୍ ସାଧାରଣତଃ ଆମର ପ୍ରେଜେଣ୍ଟ ଟେନ୍ସରେ ଲାଗେ। ଏଠି କେମ୍ ଅଛି, ଏଠି ମଧ୍ୟ କେମ୍ ଅଛି, ତାମାନେ ଏଇ ସି ଆଉ ଡି ଭିତରୁ ଗୋଟିଏ ହିଁ ଠିକ୍ ହବ। ଆଗକୁ ଦେଖିବା, ଏଠି ଯୋଉ ଆର୍ ଥିଲା, ଏଠି ଆର୍ଟା ସେଇଆ ହିଁ ରଖିଛି। ଆର୍ଟା ତ ପ୍ରେଜେଣ୍ଟ ଟେନ୍ସରେ ଲାଗେ, ତେଣୁ ଏଇ ବାକ୍ୟଟି ଭୁଲ ହେଇଗଲା। ଏଠି ଆର୍ଟା ୱେୟାର କରିଛି, ତେଣୁ ଏଇ ବାକ୍ୟଟା ହିଁ ଠିକ୍। ଦେଖିବା next question, 2 number. I don't know the way, do you? He asked. Change into the indirect speech. Indirect speech କରିବା, ତାମାନେ ଦିଆଯାଇଥିବା ବାକ୍ୟଟି ଡାଇରେକ୍ଟ ସ୍ପିଚ୍ରେ ଅଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ କଲେ କେଉଁ ଅପସନ୍ଟି ଠିକ୍ ରହିବ? ଚୁଜ୍ କରିନେଲ ନା? ଯଦି ତୁମେ ଅପସନ୍ ସିଟା ଚୁଜ୍ କରୁଛ, ତାହେଲେ ଠିକ୍। ଦେଖ, ଏଇ ଯେଉଁ ଉଦ୍ଧୃତ ଚିହ୍ନ, ଇନଭର୍ଟେଡ୍ କମା ଭିତରେ କ'ଣ ଅଛି? I don't know the way, ଆଉ ଗୋଟେ ଅଛି do you. ଏଇଟା ହେଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ, ମାନେ ସେ ଜଣେଇଛନ୍ତି ଯେ ସେ ବାଟଟା ଜାଣିନାହାନ୍ତି ବୋଲି। ଆଉ ଗୋଟେ ହେଲା do you, ମାନେ ତୁମେ ଜାଣିଛ କି? ତାହେଲେ ଏଇଟା ପ୍ରଶ୍ନବାଚକ ବାକ୍ୟ, କାହିଁକିନା ଏଇଠି ପ୍ରଶ୍ନବାଚକ ଚିହ୍ନ ଅଛି। ଏଇଟା କିନ୍ତୁ ଡିକ୍ଲାରେଟିଭ ସେଣ୍ଟେନ୍ସ। ତେଣୁକରି ଆମେ କେମିତି କ'ଣ କରିବା ନା, ଦେଖ, ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ କାହାର ହେଲ୍ପ ନିଏ? ଦ୍ୟାଟ୍ର ହିଁ ହେଲ୍ପ ନିଏ। ତାହେଲେ ଦ୍ୟାଟ୍ ହିଁ ଲାଗିବ। ତାପରେ ଦେଖିବା, ଏ ଯୋଉ do you ଅଛି, ଏଠି ଗୋଟେ ପ୍ରଶ୍ନ ପଚରା ହେଇଛି। ଏଇଟା ୟେସ୍ ନୋ କୋଶ୍ଚିନ୍ ନାଇଁ, କାହିଁକିନା ଏହାର ଉତ୍ତର ଆସିବ ହଁ ନହେଲେ ନା। ତୁମେ ଯଦି ପଚାରିବ ତୁମେ ଜାଣିଛ, ତୁମେ କହିବ ହଁ ନହେଲେ ନା। ତେଣୁ ୟେସ୍ ନୋ ଟାଇପ୍ର କୋଶ୍ଚିନ୍କୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଇଫ୍ର ସାହାଯ୍ୟ ନିଅନ୍ତି। ତେଣୁ ଇଫ୍ ଲାଗିବ ଆଉ ଦ୍ୟାଟ୍ ଲାଗିବ। କୋଉ ବାକ୍ୟରେ ଏମିତି ଅଛି? କେବଳ ଅପସନ୍ ସିରେ ଅଛି। ତାହେଲେ କ'ଣ ହବ? ହି ସେଡ୍ that, ସେ କହିଲେ ଯେ he did not know the way. ତୁମେ କହିବ did not କାହିଁକି ହେଲା? ଏଠି ତ do not ଥିଲା। Do not know, ଏଇଟା ପ୍ରେଜେଣ୍ଟ ଟେନ୍ସର ବାକ୍ୟ, କିନ୍ତୁ ଏଇ ଯୋଉ ରିପୋର୍ଟିଂ ଭର୍ବ ଆସ୍କଡ ପାଷ୍ଟ ଟେନ୍ସରେ ଅଛି, ଆଉ ଏଇଟା ଯୋଉ ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଟା ଅନୁରୂପ ପାଷ୍ଟ ହେଇଯିବ। ମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲ ଥିଲା, ଆମେ ପାଷ୍ଟ ସିମ୍ପଲ କରିଦେବା। କେମିତି ତାହେଲେ କରିବା? Do ନଟ୍ଟାକୁ did not କରିଦେବା। Did not know the way and asked me, ମୋତେ ପଚାରିଲେ, if I did. ଡୁଟା ବି ଏଠି did କରିନେଲି। ବୁଝିହେଲା ନା? ତୁମେ କହିବ ଏଇ ଆଇଟା କାହିଁକି ହି ହେଲା? ହି କାହିଁକି ହେଲା? କାହିଁକିନା ସନ୍ ରୁଲ୍। ସନ୍ ରୁଲ୍ କ'ଣ? ଫାଷ୍ଟ ପର୍ସନ ଥିଲେ ସବଜେକ୍ଟ ଅନୁସାରେ ହବ। ଏଇଟା ଫାଷ୍ଟ ପର୍ସନ, ଆଇଟା ଫାଷ୍ଟ ପର୍ସନ। ସବଜେକ୍ଟ ଏଠି କିଏ? ହି। କିଏ ପଚାରିଲେ? ସେ। ତେଣୁକରି ହି ଅନୁସାରେ ଆଇଟା ଚେଞ୍ଜ ହେଇକି ହି ହେଇଯିବ। ବୁଝିହେଲା ନା? ଆଉ if I did, ଏଠି ୟୁଟା କାହିଁକି ଆଇ ହେଲା? ୟୁଟା କାହିଁକି ଆଇ ହେଲା? ଏଇ ରୁଲ୍, ସେଇ ସନ୍ ରୁଲ୍। ଦେଖ, you ହେଉଛି ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ ଥିଲେ ଅବଜେକ୍ଟ ଅନୁସାରେ ହେବ। ହି ଆସ୍କଡ, ସେ ପଚାରିଲେ କାହାକୁ? ଏଠି ଲୁଚିକି ଅଛି ମି।
ଆଉ ସେଇ ମିଟା ତ ଏଠି ଲଗେଇଲେ ନା, ମୋତେ ପଚାରିଲେ। ତେଣୁକରି ଆମେ ୟୁଟା ଚେଞ୍ଜ କରି କ'ଣ କରିବା? I ହିଁ କରିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର। 3 ନମ୍ବର ଆଉ 4 ନମ୍ବର ପାଇଁ ଡିରେକ୍ସନ, ନିର୍ଦ୍ଦେଶ ଆମକୁ କ'ଣ ଅଛି? Select the option that can be used as a one word substitute. ତାହେଲେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର question for the given group of words. ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇଛି? One who enjoys inflicting pain on himself. Option ରହିଲା ମାସୋଚିଷ୍ଟ, ନିହିଲିଷ୍ଟ, ଇଗୋଇଷ୍ଟ ନା ସ୍ୟାଡିଷ୍ଟ। କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। ମାସୋଚିଷ୍ଟ ହେଉଛି ସେଇ ବ୍ୟକ୍ତି ଯିଏ ନିଜକୁ କଷ୍ଟ ଦେଇକି ଖୁସି ପାଏ। ଆଉ ନିହିଲିଷ୍ଟ, ନିହିଲିଷ୍ଟ ହେଉଛି ଯିଏ ସବୁ ରିଲିଜିଅନ୍, ସବୁ ରିଲିଜିୟସ୍ ପ୍ରିନ୍ସିପୁଲ, ସବୁ ମୋରାଲ ପ୍ରିନ୍ସିପୁଲ ତାକୁ ରିଜେକ୍ଟ କରେ। One who rejects all religious and moral principles. କିଛି ମାନେନି, କିଛି ନୈତିକ ନିୟମ, ନୀତି ନିୟମ, ଧାର୍ମିକ ନୀତି ନିୟମ କିଛି ସେ ମାନେନି, ସିଏ ହେଲା ନିହିଲିଷ୍ଟ। ତେଣୁ ଆମେ କହିପାରିବା ତାକୁ ଓଡ଼ିଆରେ ଶୂନ୍ୟବାଦୀ। ବୁଝିହେଲା ନା? ଆଉ ଇଗୋଇଷ୍ଟ ତୁମେ ତ ଜାଣିଥିବ, ଇଗୋ ମାନେ କ'ଣ? ଅହଂ। ତେଣୁ ଏଇଟା ହବ ଅହଂବାଦୀ ଲୋକ, ମାନେ ସେଲଫିସ୍ ଲୋକ। ଆମେ କହିପାରିବା self centered person, self centered person, ଆତ୍ମକୈନ୍ଦ୍ରିକ ବ୍ୟକ୍ତି। ଆଉ ଲାଷ୍ଟ ଅପସନ୍ ଯେଉଁ ଥିଲା ସାଡିଷ୍ଟ, ସେମାନେ ଅନ୍ୟକୁ ପେନ୍ ଦେଇକି, ଯନ୍ତ୍ରଣା ଦେଇକି ଯିଏ ଖୁସି ପାଏ। ତେଣୁକରି ଏ ଅପସନଟା ମଧ୍ୟ ଆମର ହବନି। ଏଇ ତିନିଟା ଯାକ ଅପସନ ହବନି। ଉତ୍ତର ହେଲା ମାସୋଚିଷ୍ଟ, ଯିଏ ନିଜକୁ ଯନ୍ତ୍ରଣା ଦେଇକି, କଷ୍ଟ ଦେଇକି ଖୁସି ପାଏ। ଦେଖିବା next question, having juicy or fleshy and thick tissues. Option ସବୁ ରହିଲା ସକଲେଣ୍ଟ, ଟ୍ରାନ୍ସଲୁସେଣ୍ଟ, ଡିଜଲଭେଣ୍ଟ ନା ଡିସିଡେଣ୍ଟ। କେଉଁ ଅପସନଟା ଚୁଜ୍ କଲ? ଏଇଟାର ଉତ୍ତର ମଧ୍ୟ ଅପସନ୍ ଏ। ତୁମେ କହ ସକଲେଣ୍ଟ। ସକଲେଣ୍ଟ କ'ଣ? ସକଲେଣ୍ଟ ହେଉଛି ରସାଳ, ମାନେ juicy, having juicy or fleshy and thick tissues. ତୁମେ ଘି କୁଆଁରୀ ଦେଖିଥିବ, ଘି କୁଆଁରୀର ଟିସ୍ୟୁ କେମିତି? ଜୁସି, ରସାଳ, ବହୁତ ରସ ବାହାରେ ନା? ଟ୍ରାନ୍ସଲୁସେଣ୍ଟ କ'ଣ? ତୁମେ ଜାଣିଥିବ ଟ୍ରାନ୍ସପାରେଣ୍ଟ ଗୋଟେ ଜିନିଷ ଅଛି, ମାନେ ସ୍ୱଚ୍ଛ। ଟ୍ରାନ୍ସପାରେଣ୍ଟ ସ୍ୱଚ୍ଛ, ତାର ଅପୋଜିଟ୍ ଅପାକ ନାଇଁ? OPAQUE। ଆଉ ତାଙ୍କ ମଝି ମଝିଆ କ'ଣ? ଟ୍ରାନ୍ସଲୁସେଣ୍ଟ। ଏଇଟା ହେଉଛି ଅର୍ଦ୍ଧ ସ୍ୱଚ୍ଛ, ଅର୍ଦ୍ଧ ସ୍ୱଚ୍ଛ। ଟ୍ରାନ୍ସପାରେଣ୍ଟ ହେଲା ପୁରା ସ୍ୱଚ୍ଛ, ଟ୍ରାନ୍ସଲୁସେଣ୍ଟ ହେଲା ଅର୍ଦ୍ଧ ସ୍ୱଚ୍ଛ, ଆଉ ଅପାକ ହେଲା ଅସ୍ୱଚ୍ଛ। ଡିଜଲଭେଣ୍ଟ, ଯିଏ ଡିଜଲଭ କରିଦେବ ଅନ୍ୟ ଗୋଟେ ଜିନିଷକୁ, ତାମାନେ ଏଇଟା ହେଲା ଦ୍ରାବକ। ଦ୍ରାବକ ଯୋଉଥିରେ ଅନ୍ୟ ଗୋଟେ ଜିନିଷ ମିଳେଇଯିବ। ଡିସିଡେଣ୍ଟ, ଡିସିଡେଣ୍ଟ କ'ଣ? ଡିସିଡେଣ୍ଟ ହେଉଛି ପ୍ରୋଟେଷ୍ଟର, ମାନେ ଯିଏ ପ୍ରୋଟେଷ୍ଟ କରେ। ପ୍ରୋଟେଷ୍ଟର, ଯିଏ ପ୍ରୋଟେଷ୍ଟ କରେ, ମାନେ ଯିଏ ଅପୋଜ କରେ ଅଫିସିଆଲ ପଲିସି ସବୁକୁ, ଅଫିସିଆଲ ପଲିସି କି ଯିଏ ବିରୋଧ କରେ, ଅପୋଜ କରେ, ସିଏ ହେଲା ପ୍ରୋଟେଷ୍ଟର। ତାହେଲେ ଉତ୍ତର କ'ଣ ଆମର? Option A. ଦେଖିବା next question, what type of sentence is the following? Type of sentence, କୋଉ ପ୍ରକାର ବାକ୍ୟ? What worries me most is the falling standard of education in India. Option ସବୁ ପଢ଼ିନିଅ, ଇମ୍ପେରେଟିଭ, ଅପଟେଟିଭ, ଆସର୍ଟିଭ, ଇଣ୍ଟରୋଗେଟିଭ। ଆଉ ଭାବିଚିନ୍ତି ଅପସନ୍ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କଲ। What ଦେଖିକି ତୁମେ ଇଣ୍ଟରୋଗେଟିଭ କରିଦେବନି, କାହିଁକି ନା ଏଇଟା ପ୍ରଶ୍ନବାଚକ ବାକ୍ୟ ନୁହେଁ। ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଅଛି କି ନାହିଁ ନା? ତେଣୁ ଏଇଟା ପ୍ରଶ୍ନବାଚକ ବାକ୍ୟ ନୁହେଁ, ଏଠି ପ୍ରଶ୍ନ ପଚରା ହେଇନି। ସେ କହୁଛି ମତେ କିଏ ବ୍ୟସ୍ତ କରେ, ଯୋଉ ଏଜୁକେସନର ଷ୍ଟାଣ୍ଡାର୍ଡ କମି କମି ଯାଉଛି ଇଣ୍ଡିଆରେ, ସେଇଟା ହିଁ ମତେ ଭାରି ବ୍ୟସ୍ତ କରେ। What worries me most is the falling standard of education in India. ଏଇଟା ପ୍ରଶ୍ନବାଚକ ବାକ୍ୟ ନୁହେଁ, ଏଇଟା ଗୋଟେ ଫ୍ୟାକ୍ଟ ବା ଓପିନିଅନ ଏଠି ଦିଆହେଇଛି। ତେଣୁ ଏଇଟା ଆସର୍ଟିଭ ସେଣ୍ଟେନ୍ସ। ଅପଟେଟିଭ ସେଣ୍ଟେନ୍ସ କ'ଣ? ଯୋଉ ସେଣ୍ଟେନ୍ସରୁ ୱିଶ୍, ବ୍ଲେସିଂ ନହେଲେ ପ୍ରେୟାର ଜଣାପଡ଼େ, ସେଇଟା ହେଲା ଅପଟେଟିଭ ସେଣ୍ଟେନ୍ସ। ଆଉ ଇମ୍ପେରେଟିଭ ତ ଜାଣିଥିବ, ଆଦେଶ, ଉପଦେଶ, ଅନୁରୋଧ, ଏଇଆ ବୁଝେଇଲେ ସେଟା ହେଉଛି ଇମ୍ପେରେଟିଭ ସେଣ୍ଟେନ୍ସ। ଦେଖିବା next question, choose the correct synonym of the following word. Word କ'ଣ ଅଛି? କାଜୋଲ। ଅପସନ୍ ରହିଲା କୋକ୍ସ, ଷ୍ଟପ୍, ହାରାସ, ଇଣ୍ଟରଫିୟର। ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। କାଜୋଲ ମାନେ କ'ଣ? ପରସୁଏଡ୍। ପରସୁଏଡ୍ ମାନେ ପ୍ରବର୍ତ୍ତାଇବା। ଆଉ କୋକ୍ସ ମାନେ ବି ପରସୁଏଡ୍, ପ୍ରବର୍ତ୍ତାଇବା, ଫୁସୁଲାଇବା। ଷ୍ଟପ୍ ତ ଜାଣିଥିବ, ଅଟକେଇବା। ହାରାସ କରିବା, ହାରାସ କରିବା ମାନେ ହଇରାଣ କରିବା। ଇଣ୍ଟରଫିୟର ମାନେ ବାଧା ଦେବା। ଇଣ୍ଟରଭେନ୍ ବି କହିପାରିବ।
ଇଣ୍ଟରଭେନ୍ କହିପାରିବ ତାର ସିନୋନିମ୍। ତାର ସିନୋନିମ୍ ମଧ୍ୟ କହିପାରିବ ଅବଷ୍ଟ୍ରକ୍ଟ, ମାନେ ବାଧା ଦେବା ବା ହସ୍ତକ୍ଷେପ କରିବା। ଦେଖିବା next question. Select the word opposite in meaning to the word given. ୱାର୍ଡଟା କ'ଣ ଅଛି? ବୁର୍ଜନ। ଅପସନ୍ ଦେଲା ବୋଲଷ୍ଟର, ଶ୍ରିଭେଲ, ମାଉଣ୍ଟ ଆଉ ଆମ୍ପ୍ଲିଫାଏ। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବିଟା ଚୁଜ୍ କରିଛ, ତାହେଲେ ଠିକ୍। ବୁର୍ଜନର ଅର୍ଥ କ'ଣ? ଗ୍ରୋ ରାପିଡଲି, ଗ୍ରୋ କ୍ୱିକଲି, ମାନେ ଶୀଘ୍ର ଶୀଘ୍ର ବଢ଼ିବା। ଆଉ ଶ୍ରିଭେଲ ଅର୍ଥ କ'ଣ? ଶ୍ରିଭେଲ ଅର୍ଥ ହେଉଛି contract. Contract especially due to loss of moisture, ମାନେ ଜଳୀୟ ଅଂଶ କମିଗଲେ ଶୁଖି ଯାଇକି ଯେଉଁ ସଂକୁଚିତ ହେଇଯିବ। ମାନେ ଗଛରୁ ଗୋଟେ ପତ୍ର ଅଲଗା କରିଦେଇଥିବ, ସେ ଶୁଖିବ ନା, ଶୁଖିକି ସଂକୁଚିତ ହେଇଯିବ। ଏଇଟା ହେଉଛି ଗ୍ରୋ କ୍ୱିକଲି, ବୁର୍ଜନ। ଆଉ ଶ୍ରିଭେଲ ହେଲା କଣ୍ଟ୍ରାକ୍ଟ, ସେଇଥିପାଇଁ ଅପୋଜିଟ୍। ବୋଲଷ୍ଟର କ'ଣ? ବୋଲଷ୍ଟର ହେଉଛି ସପୋର୍ଟ ବା ଷ୍ଟ୍ରେଙ୍ଗଦେନ୍। ଆଉ ମାଉଣ୍ଟ ହେଲା କ୍ଲାଇମ୍ବ, ଆରୋହଣ କରିବା ବା increase in amount or intensity, ମାନେ ପରିମାଣ ବା ତୀବ୍ରତା ବୃଦ୍ଧି ହେବା। ଆମ୍ପ୍ଲିଫାଏ, ଆମ୍ପ୍ଲିଫାଏ ବି increase the strength, increase the strength। ବୁଝିହେଲା? ଷ୍ଟ୍ରେଙ୍ଗଥ ବଢ଼ାଇବା। କାହାର ଷ୍ଟ୍ରେଙ୍ଗଥ ହେଇପାରେ? ସେ ଧ୍ୱନି ହେଇପାରେ, ସେ ବିଦ୍ୟୁତ ସଂକେତ, ତାର ଷ୍ଟ୍ରେଙ୍ଗଥଟା ବଢ଼େଇକି ତାକୁ ଉଚ୍ଚ ଶକ୍ତି ସମ୍ପନ୍ନ କରିବା। ତେଣୁକରି ଉତ୍ତର ହେଲା ଅପସନ୍ ବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 8 number. Fill in with the appropriate word. ବାକ୍ୟଟା କ'ଣ ଅଛି? The jury dash divided in their opinion. Option ସବୁ ପଢ଼ିନିଅ, have, has been, were ଆଉ ହାଜ୍। ଆଉ ଦେଖି ଚାହିଁ ଅପସନ୍ ଚୁଜ୍ କର। କ'ଣ କଲ? ଯଦି ତୁମେ ଅପସନ୍ ସିଟା କରୁଛ, ତାହେଲେ ତୁମେ ଠିକ୍ କଲ। ଦେଖ, ଦ ଜୁରି, ଜୁରି ମାନେ ବିଚାରକ ମଣ୍ଡଳୀ, dash divided in their opinion. ଏଠି ବିଚାରକ ମଣ୍ଡଳୀ ଗୋଟେ ଗ୍ରୁପକୁ ବୁଝାଉଛି କି? ଜମା ଗୋଟେ ଗ୍ରୁପକୁ ବୁଝଉନି। କାହିଁକି ନା ଓପିନିଅନ ତାଙ୍କର ଅଲଗା ଅଲଗା ହେଇଗଲା। ଆଉ ସିଏ କ'ଣ ଗୋଟେ ଗ୍ରୁପ? ୟା ମୁହଁ ଆଡ଼ିକି ତା ମୁହଁ ସାଡ଼ିକି, ଓପିନିଅନ ସବୁ ଅଲଗା। ତେଣୁ ୟା ପରେ ଗୋଟେ ପ୍ଲୁରାଲ ଭର୍ବ ଲାଗିବ। ଏଇଟା ତ ପ୍ଲୁରାଲ ଭର୍ବ ନୁହେଁ, ଏଇଟା ମଧ୍ୟ ପ୍ଲୁରାଲ ଭର୍ବ ନୁହେଁ। ରହିଲା have ନହେଲେ ୱେୟାର, ଏଇ ଦୁଇଟା ଭିତରୁ ଗୋଟିଏ ହିଁ ଠିକ୍। ତୁମେ କହିବ have ତାହେଲେ କାହିଁକି ହବନି, ୱେୟାର କାହିଁକି ହବ? ଦେଖ, have divided କହିଲେ କ'ଣ ହବ? ତାପରେ ଗୋଟେ ଅବଜେକ୍ଟ ଦରକାର। ମନେକର କହିବି, I have divided my property, ମୋର ସମ୍ପତ୍ତିକୁ ମୁଁ ଭାଗ ଭାଗ କରିଦେଇଛି, ବିଟୱିନ୍ ମାଇ ଟୁ ସନ୍ସ, ମୋର ଦି ପୁଅଙ୍କ ଭିତରେ। ବୁଝିହେଲା? ଏଠି ଦେଖ, ଡିଭାଇଡେଡ୍ ପରେ ଅବଜେକ୍ଟ ଅଛି ମାଇ ପ୍ରପର୍ଟି। ଏଠି କିନ୍ତୁ ସେମିତି କିଛି ନାହିଁ, ସେଇଥିପାଇଁ have ମଧ୍ୟ ହବ ନାହିଁ। ତେଣୁ ଉତ୍ତର ହେଲା the jury were divided in their opinion. ଦେଖିବା 9 number. Choose the most appropriate tense that best fills in to complete the given sentence. She dash a pretty dress to the party. କୋଉ ଅପସନଟା ହବ? ୱିୟର୍ସ, ୱିୟରିଂ, ୱିୟର, ଓର୍। କ'ଣ କଲ? ଯଦି ତୁମେ ଓର୍ କରୁଛ ତାହେଲେ ଠିକ୍, ଅନ୍ୟ ସବୁ ଅପସନ୍ ଭୁଲ। କାହିଁକି? ଦେଖ, ଟୁ the party, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି, ସେ ପାର୍ଟିକି ତାହେଲେ ପିନ୍ଧିକି ଯାଏ ନା ଯାଇଥିଲା? ତାହେଲେ ଗୋଟେ ପାର୍ଟି ହିଁ ସରିଯାଇଛି, ଆଉ ସେଇ ପାର୍ଟିକି ସେ ସୁନ୍ଦର ଡ୍ରେସ୍ ପିନ୍ଧିକି ଯାଇଥିଲା। ତେଣୁକରି ଏଇଟା ପାଷ୍ଟ ଟେନ୍ସର ବାକ୍ୟ। ତେଣୁକରି ସି ଥାର୍ଡ ପର୍ସନ ସିଙ୍ଗୁଲାର ବୋଲି ଭାବିକି ପ୍ରଥମ ଅପସନଟା ଦେଖିକି ବାଉଳା ହେଇଯିବନି, ୱିୟର୍ସ କରିବନି, ୱିୟରିଂ ଖାଲି ତ ଲାଗିବନି, କାହିଁକିନା ସି ୱାଜ୍ ୱିୟରିଂ କରିଥିଲେ ହେଇଥାନ୍ତା। ନାହିଁ, ୱାଜ୍ ନାହିଁ, ତେଣୁ ୱିୟରିଂ ମଧ୍ୟ ଭୁଲ। ଆଉ ସି ପାଖରେ ୱିୟର ଲାଗିବନି, ବରଂ ୱିୟର୍ସ ଲାଗିପାରେ। ତେଣୁ ଏ ଅପସନ ମଧ୍ୟ ଭୁଲ ହେଇଗଲା। ତେଣୁ ଅପସନ ଡିଟା ହିଁ ଠିକ। ଦେଖିବା 10 number. We derive nouns from some verbs. For example, from grieve we derive grief, from speak we derive speech, etc. Likewise, from weave we derive dash. Option ରହିଲା weaving, woven, web ନା warp। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ। କାହିଁକି ନା ଦେଖ, ସେ କ'ଣ ଦେଇଛି? କିଛି ଭର୍ବରୁ ଆମେ ନାଉନ୍ କରିପାରିବା। ଯେମିତି ଭର୍ବ ହେଲା ଗ୍ରିଭ୍, ସେଥିରୁ ନାଉନ୍ କଲେ ଗ୍ରିଫ୍। ଏଇଟା ଭର୍ବ, ଏଇଟା ନାଉନ୍। ଗ୍ରିଭ୍ର ଅର୍ଥ ହେଲା କ'ଣ? ଦୁଃଖ ଅନୁଭବ କରିବା। ଆଉ ଗ୍ରିଫ୍ କ'ଣ? ଦୁଃଖ। ଫ୍ରମ୍ ସ୍ପିକ୍, ଏଇଟା ହେଲା ଭର୍ବ, ସେଥିରୁ ନାଉନ୍ କ'ଣ ଆମେ ଡିରାଇଭ୍ କଲେ? ସ୍ପିଚ୍। ସେମିତି ୱିଭ୍ ହେଲା ଭର୍ବ, ସେଥିରୁ କୋଉ ନାଉନ୍ଟା ଆମେ କରିପାରିବା? ୱିଭିଂ, ଓଭନ୍, ୱେବ୍ ନା ୱାର୍ପ? ଉତ୍ତର ହେଉଛି ୱିଭିଂ। ସେଇ ଭର୍ବରେ ING ଆମେ ଲଗେଇଲେ, ୱିଭ୍, ଇ ଥିଲା, ଇ କାଟିଦେଲେ ଆଉ ING ଲଗେଇଦେଲେ, ୱିଭିଂ। ଭର୍ବରେ ING ଲଗେଇଲେ ତୁମେ କହିବ ସେଇଟା ତ ଭର୍ବ କଥା, କେମିତି ନାଉନ୍ କେମିତି ହେବ?
ନା, ଯେତେବେଳେ ସିଏ ନାଉନର କାମ କରିବ, ମାନେ ସବଜେକ୍ଟ ଭାବରେ ୟୁଜ୍ ହବ, ନହେଲେ ବାକ୍ୟର ଅବଜେକ୍ଟ ଭାବରେ ୟୁଜ୍ ହବ, ନହେଲେ ପ୍ରିପୋଜିସନର ଅବଜେକ୍ଟ ଭାବରେ ୟୁଜ୍ ହବ, ତାହେଲେ ସେଇଟା କ'ଣ? ଭର୍ବାଲ ନାଉନ୍ ଆମେ କହିବା। ଏଟା ଭର୍ବ କିନ୍ତୁ ନାଉନ୍ ଭାବରେ କାମ କରିଥିବ, ଏଟା ହେଉଛି ଭର୍ବାଲ ନାଉନ୍। ମନେକର ଏମିତି କହିପାରିବ, "They were skilled." ଏଇ ବାକ୍ୟ ଦେଖ, "They were skilled." କୋଉଥିରେ ସେମାନେ ସ୍କିଲ୍ଡ? କୋଉଥିରେ ସେମାନେ ସିଧାହସ୍ତ? They were skilled in the weaving of baskets. ଏଠି ୱିଭିଂଟା ହେଉଛି ନାଉନ୍ ଭାବରେ କାମ କରିଛି। ଦେଖିବା next question. Select the incorrect form of the verb. ଏଇସବୁ ଭିତରୁ କୋଉଟା ଇନକରେକ୍ଟ ଫର୍ମ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରିଛ, ତାହେଲେ ଠିକ୍ କଲ। ଷ୍ଟ୍ରାଇକ୍, ଏଇଟା ହେଉଛି ଭର୍ବର ଫାଷ୍ଟ ଫର୍ମ। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଆଘାତ କରିବା ବା ଘଣ୍ଟା ବଜେଇକି ସମୟର ସୂଚନା ଦେବା। ତାର ସେକେଣ୍ଡ ଫର୍ମ କ'ଣ? ଷ୍ଟ୍ରକ୍। ଆଉ ଥାର୍ଡ ଫର୍ମ? ଥାର୍ଡ ଫର୍ମ ଷ୍ଟ୍ରକ୍ ହେଇପାରେ ଆଉ ଷ୍ଟ୍ରାଇକେନ୍ ବି ହେଇପାରେ। ଯଦି ଷ୍ଟ୍ରାଇକେନ୍ ହେଲା, ତା ଅର୍ଥ କ'ଣ ନା ଦୁର୍ଦ୍ଦଶାଗ୍ରସ୍ତ ବା ରୋଗଗ୍ରସ୍ତ। ଆଉ ଏଇ ଷ୍ଟ୍ରାଇକେନ୍ଟା ଆଡଜେକ୍ଟିଭ ଭାବରେ ୟୁଜ୍ ହୁଏ। ବୁଝିହେଲା ନା? ଆମେ କହିପାରିବା ଗ୍ରିଫ ଷ୍ଟ୍ରାଇକେନ୍, ଗ୍ରିଫ ଷ୍ଟ୍ରାଇକେନ୍, ଦୁଃଖ ପ୍ରପୀଡ଼ିତ। ଦେଖିବା next question, 12 number. Choose the correct passive voice from the given four options. ବାକ୍ୟ ଦେଇଛି, "Did the king not slay his enemies?" ତାର ପାସିଭ ଭଏସ୍ ଫର୍ମ କୋଉଟା ରହିବ, ଚୁଜ୍ କର। ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ତୁମେ ଠିକ୍ କଲ। ତୁମେ କହ, ଡି ଅପସନ୍ କାହିଁ ଠିକ୍, ଆଉ କୋଉ ଅପସନ୍ କାହିଁ ଠିକ୍ ନୁହେଁ? ଦେଖ, ଏଇ ବାକ୍ୟଟା ଯେଉଁ ଅଛି, ଏଥିରେ ଦେଖ, ଭର୍ବ ହେଲା did ଆଉ ସ୍ଲେ। ଆଉ did ଆଉ ସ୍ଲେ ମିଶିଗଲେ ନିଶ୍ଚୟ V2 ହେଇଯିବ। କାହିଁକିନା did ସହିତ ଯଦି ଆମେ ଗୋ ମିଶେଇବା, ତାମାନେ ସେଇଟା ୱେଣ୍ଟ, ମାନେ V2 ହେଇଗଲା, ସେକେଣ୍ଡ ଫର୍ମ ହେଇଗଲା। ଆଉ ତାମାନେ ସେକେଣ୍ଡ ଫର୍ମ ଲାଗିଛି, ତାମାନେ ଏଇଟା ହେଉଛି ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ଥିଲେ ପାସିଭ କଲା ଆସକୁ ୱାଜ୍ ବା ଓୟାର ରୁ ଗୋଟେ ଲଗେଇବ, ତାପରେ ଭର୍ବର ଥାର୍ଡ ଫର୍ମ ଲଗେଇବ। ତାହେଲେ ଏଇ ଭର୍ବର ଥାର୍ଡ ଫର୍ମ କ'ଣ? ସ୍ଲେ। ତା ଅର୍ଥ ହେଉଛି କିଲ୍, ମାନେ ହତ୍ୟା କରିବା। ସେକେଣ୍ଡ ଫର୍ମ ହେଲା slew, SLEW। Third form ହେଲା SLAIN। ତାହେଲେ ସ୍ଲେନ୍ ରହିଥିବାର ଅଛି। କୋଉ ଅପସନରେ ସ୍ଲେନ୍ ଅଛି? ଏଠି ସ୍ଲେନ୍, ଏଠି ସ୍ଲେନ୍ ଅଛି, ଏଠି ସ୍ଲେନ୍ ଅଛି। ତାହେଲେ ଏଇ ଅପସନରେ ସ୍ଲିଉ ଅଛି, ମାନେ ସେକେଣ୍ଡ ଫର୍ମ ଅଛି। ତେଣୁ ଏଇ ଅପସନଟା ଭୁଲ ହେଇଗଲା। ତାହେଲେ ସି ଅପସନଟା ବି ଭୁଲ। ତୁମେ କହ କାହିଁକି ନା ଏଇଟା ପ୍ରଶ୍ନବାଚକ ବାକ୍ୟ ଥିଲା ନା, ତେଣୁକରି ତାର ପାସିଭ କଲେ ମଧ୍ୟ ପ୍ରଶ୍ନବାଚକ ବାକ୍ୟ ହିଁ ରହିବ। କିନ୍ତୁ ଏଇଟା ତ ପ୍ରଶ୍ନବାଚକ ବାକ୍ୟ ନୁହେଁ, କାହିଁକିନା "His enemies were not slain by the king", ଏଠି ଫୁଲ ଷ୍ଟପ୍ ଦେବା କଥା ଖାଲି। ତେଣୁ ଏଇଟା ନୁହେଁ। ଏ ଅପସନ ମଧ୍ୟ ଭୁଲ। ତୁମେ କହ, ତାହେଲେ ପ୍ରଥମ ଅପସନ କାହିଁକି ହେବନି? ଦେଖ, was his enemies, enemies plural ନା? ଆଉ ପ୍ଲୁରାଲ ସହିତ କ'ଣ ୱାଜ୍ ଲାଗିବ? ପ୍ଲୁରାଲ ସହିତ ୱେୟର ହିଁ ଲାଗିବ। ତେଣୁ ଉତ୍ତର ହେଲା "Were his enemies not slain by the king?" ଏମିତି ଭର୍ବ ସବୁ ମନେ ରଖିବ, ଯାହାର ଥାର୍ଡ ଫର୍ମ ତୁମକୁ ଅସୁବିଧାରେ ପକେଇ ପାରେ। ଦେଖିବା 13 number, spot the error. Being a rainy day, I decided to stop work, stay at home and enjoy a movie. ଏଇଟା ଥିଲା ବାକ୍ୟ। ଏ ବାକ୍ୟରେ କୋଉଠି ଏରର ଅଛି? କହୁଛି ବିଙ୍ଗ ଏ ରେନି ଡେ, ମାନେ ଏଇ ପାର୍ଟରେ ଏରର ଅଛି ନା "I decided to stop work", ମାନେ ଏଇ ପାର୍ଟରେ ଏରର ଅଛି ନା ଷ୍ଟେ ଆଟ୍ ହୋମ୍, ଏଇ ପାର୍ଟରେ ଏରର ଅଛି ନା ଆଣ୍ଡ ଏନ୍ଜୟ ଏ ମୁଭି, ଏଇ ପାର୍ଟରେ ଅଛି? କୋଉ ପାର୍ଟରେ ଏରର ଅଛି? ଉତ୍ତର ହେଉଛି ଅପସନ୍ ଏ। ତେଣୁ କାହିଁକି ନା ଦେଖ, ବିଙ୍ଗ ଏ ରେନି ଡେ, ୟାର ସବଜେକ୍ଟ କିଏ? ତୁମେ ଭାବିବ ସବଜେକ୍ଟ ତ କିଛି ନାହିଁ, ତେଣୁ ଆଇଟାକୁ ଭାବିପାରିବ। ଆଇ କ'ଣ ଗୋଟେ ଡେ ହେଇପାରିବ? ମୁଁ କ'ଣ ଗୋଟେ ଦିନ ହେଇପାରିବି? ହେଇପାରିବି ନା। ତେଣୁ ଆମେ ଏଠି ଇଟ୍ ଲଗେଇ ଦେଇଥିଲେ କାମ ହେଇଯାଇଥାନ୍ତା। It being a rainy day, ବୁଝିଲା ନା? ଇଟ୍ ଲଗେଇବ ଆଉ ବିଟା ଛୋଟ କରିବ, ବିଙ୍ଗର ବିଟା ଛୋଟ କରିବ। It being a rainy day, ବା ତୁମେ ଲେଖିପାରିବ "as it was a rainy day", ଏମିତି କଲେ ବି ଚଳିବ। କିନ୍ତୁ ବିଙ୍ଗ କାଟିବାକୁ ପଡ଼ିବ ସେମିତି ହେଲେ। ଆଜ୍ it was ଯଦି କରୁଛ, ଯଦି ବିଙ୍ଗ ସେମିତି ରଖିବାକୁ ଚାହୁଁଛ, ତାହେଲେ ତା ପୂର୍ବରୁ ଖାଲି ଇଟ୍ ଲଗେଇଦିଅ, କାମ ଶେଷ। It being a rainy day, ମାନେ ବର୍ଷା ଦିନ ହେଇଥିବାରୁ ମୁଁ ଡିସାଇଡ୍ କଲି ଯେ କାମ ନ କରିବା ପାଇଁ, ଘରେ ରହିବା ପାଇଁ ଆଉ ମୁଭିକି ଏନ୍ଜୟ କରିବା ପାଇଁ। ବୁଝିହେଲା ନା? ଦେଖିବା 14 number, select the most appropriate synonym. କାହାର ସିନୋନିମ୍ ପଚାରିଛି? ସର୍ଡିଡ୍। ଅପସନ୍ ହେଲା ପିଓର, ଡାଟି, କ୍ଲିନ୍ ନା ସଲିଡ୍। କ'ଣ କଲ? ସର୍ଡିଡ୍। ସର୍ଡିଡ୍ ମାନେ ଡାଟି ବା ତୁମେ କହିପାରିବ ସ୍କ୍ୱାଲିଡ୍। ତାମାନେ ଏଟା କ'ଣ? ଅପରିଷ୍କୃତ। ତେଣୁ ଏଇ ଅପସନ୍ ଭିତରୁ କ'ଣ ହବ? ଡାଟି ହିଁ ହବ। ଆଉ ସବୁ ଅପସନ୍ ତୁମେ ଜାଣିପାରୁଥିବ, ପିଓର, କ୍ଲିନ୍, ସଲିଡ୍। ତେଣୁ ସର୍ଡିଡ୍ ମାନେ ଡାର୍ଟି। ଦେଖିବା 15 number, select the most appropriate antonym. ପୂର୍ବଟା ସିନୋନିମ୍ର ପ୍ରଶ୍ନ ଥିଲା, ଏଇଟା ଆଣ୍ଟୋନିମ୍। ମେଲୋ, ମେଲୋର ଆଣ୍ଟୋନିମ୍ କ'ଣ? ମେଲୋର ଅର୍ଥ କ'ଣ ତ ଆଗ ଜାଣ। ମେଲୋର ଅର୍ଥ ହେଉଛି ସଫ୍ଟ, ତେଣୁକରି ତାର ଆଣ୍ଟୋନିମ୍ କ'ଣ ହବ? ହାର୍ଡ ହିଁ ହବ। ଉତ୍ତର ହେଉଛି ଅପସନ୍ ଏ। ଦେଖିବା 16 number, choose the correct meaning of the idiom. Idiom ଦେଇଛି କ'ଣ? ସ୍ପିନ୍ ଏ ୟାର୍ନ। ତାର ଅର୍ଥ କ'ଣ ଦେଇଛି? ଡୁ ୱିଭିଂ ୱାର୍କ, ନା ବି ଏ କନିଂ କ୍ରାଫ୍ଟସମ୍ୟାନ, ନା ଷ୍ଟେ ସାଇଲେଣ୍ଟ, ନା tell a long and far fetched story. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି tell a long and far fetched story. Far fetched ମାନେ ଅନବିଲିଭେବୁଲ, ମାନେ ଯାହାକୁ ବିଶ୍ୱାସ କରିହେବନି। ତେଣୁକରି ସ୍ପିନ୍ ଏ ୟାର୍ନ ତାର ଅର୍ଥ ହେଲା tell a long and far fetched story. Spin ତୁମେ ଜାଣିଥିବ, ସୂତା ଯୋଉ ତିଆରି କରିବା, କିନ୍ତୁ ସ୍ପିନ୍ ଏ ୟାର୍ନ ଏଇ ଇଡିୟମର ଅର୍ଥ ହେଲା tell a long and far fetched story. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଡିରେକ୍ସନ କ'ଣ ଦେଲା? Read the following passage carefully and answer the question given below. ତାହେଲେ ଆମକୁ କୋଶ୍ଚିନ୍ସ କିଛି ଦେଇଛି, ସେଇ କୋଶ୍ଚିନ୍ର ଉତ୍ତର କରିବାର ଅଛି। ପ୍ୟାସେଜଟା ପଢିବା ଆଉ ଉତ୍ତର କରିବା। ପ୍ୟାସେଜ କେମିତି କରିବା? ଆଗ କୋଶ୍ଚିନ୍ ଦେଖିନିଅ, ତାପରେ ପ୍ୟାସେଜ ପଢିବ। How did the mouse come out of the basket? Second question ଦେଖ, how did the rabbit come to know that there is mouse in the basket? ଏବେ ଆସ ପ୍ୟାସେଜ ଦେଖିବା, ପଢିନିଅ ଆଉ କୋଶ୍ଚିନ୍ଟି କରିବା ପାଇଁ ଚେଷ୍ଟା କର। ଏଇ କୋଶ୍ଚିନ୍ କରିବା ପାଇଁ ପ୍ୟାସେଜ ଟିକେ ପଢ। A greedy mouse saw a basket full of corn. ଗୋଟେ ଲୋଭୀ ମୂଷାଟେ ଦେଖିଲା କ'ଣ? ଗୋଟେ ଝୁଡ଼ି କର୍ଣ୍ଣରେ ଭର୍ତ୍ତି। କର୍ଣ୍ଣ ମାନେ ମେଜ୍, ମେଜ୍ ମାନେ ମକା, ମକା ଭର୍ତ୍ତି ଝୁଡ଼ିଟେ ଦେଖିଲା। He wanted to eat it. ଖାଇବା ପାଇଁ ଚାହିଁଲା। So he made a small hole in the basket. ଝୁଡ଼ିରେ ଛୋଟିଆ କଣାଟେ କଲା। He squeezed in through the hole. ସେଇ ଛୋଟ କଣା ଦେଇକି ଚିପି ଚାପିକି ତା ଭିତରେ ପଶିଗଲା ସେ ଝୁଡ଼ି ଭିତରେ। He ate a lot of corn. ପୁଳାଏ ମକା ଖାଇଲା। He felt full. ତାର ପେଟ ଭର୍ତ୍ତି ହେଇଗଲା। And was very happy. ଭାରି ଖୁସି ଲାଗିଲା ତାକୁ। Now he wanted to come out. ବାହାରକୁ ଆସିବା ପାଇଁ ଚାହିଁଲା। He tried to come out through the small hole. ସେଇ ଛୋଟ କଣା ଦେଇ ବାହାରକୁ ଆସିବା ପାଇଁ ଚାହିଁଲା। He could not. ସେ କିନ୍ତୁ ପାରିଲାନି। His belly was full. ତାର ପେଟ ତ ଭର୍ତ୍ତି। He tried again. ପୁଣି ଥରେ ଚେଷ୍ଟା କଲା। But it was of no use. କିନ୍ତୁ ଫଳ କିଛି ଦେଲାନି। The mouse started crying. କାନ୍ଦିବାକୁ ଆରମ୍ଭ କଲା। A rabbit was passing by. ଗୋଟେ ଠେକୁଆ ସେଇ ବାଟ ଦେଇ ଯାଉଥିଲା। It heard the mouse cry. ସେଇ ମୂଷାର କାନ୍ଦ ତାକୁ ଶୁଭିଲା। ଆଣ୍ଡ ଆସ୍କଡ, ତେଣୁ ପଚାରିଲା କ'ଣ? Why are you crying, my friend? କାହିଁ କାନ୍ଦୁଛୁ ବୋଲି ପଚାରିଲା। The mouse explained. Mouse କ'ଣ କହିଲା? I made a small hole. ମୁଁ ଗୋଟେ ଛୋଟ କଣା କଲି। And came into the basket. Basket ଭିତରକୁ ଆସିଲି। To eat the corn. ମକା ଖାଇବା ପାଇଁ। Now I am not able to get out through that hole. ସେଇ କଣା ଦେଇ ବର୍ତ୍ତମାନ ମୁଁ ବାହାରକୁ ବା ପଦାକୁ ଯାଇପାରୁନି। ଦେଖ, ୟାପରେ ଆଉ କିଛି ଅଂଶ ଅଛି ଏଇ ପ୍ୟାସେଜର। The rabbit said, "It is because you ate too much." କାହିଁକି ନା ତୁ ବହୁତ ଖାଇ ଦେଇଛୁ, ସେଇଥିପାଇଁ ତୁ ବାହାରି ପାରୁନୁ। Wait till your belly shrinks. ଟିକେ ତୋ ପେଟ କମିଯାଉ, ତାପରେ ତୁ ବାହାରିବା ପାଇଁ ଚେଷ୍ଟା କରିବୁ। The rabbit laughed. ହସିଲା। And went away. ଏବଂ ପଳେଇଲା। The mouse fell asleep in the basket. ସେଇ ଝୁଡ଼ି ଭିତରେ ଶୋଇପଡ଼ିଲା। The next morning, ତା ପରଦିନ, his belly had shrunk. ଛୋଟ ହେଇଯାଇଥିଲା। But he wanted to eat some more corn. କିନ୍ତୁ ସେ ଚାହିଁଲା ଆଉ କିଛି ମକା ଖାଇଦେବା ପାଇଁ, କାହିଁକିନା ସେ ବାହାରକୁ ବାହାରିଯିବ ନା, ଆଉ ଖାଇପାରିବନି। He forgot all about getting out of the basket. ବାସ୍କେଟରୁ ବାହାରିବା କଥା ଭୁଲିଗଲା। So he ate the corn. ମକା ଖାଇଲା। And his belly was really big again. ପୁଣି ଥରେ ତାର ପେଟ ବଡ଼ ହୋଇଗଲା। After eating, the mouse remembered. ମନେ ପକେଇଲା, that he had to escape. ତାକୁ ବାହାରକୁ ଯିବାର ଅଛି, ପଳେଇ ଯିବାର ଅଛି। But obviously he could not. କିନ୍ତୁ ସେ ପାରିଲାନି। So he thought, "Oh, now I will go out tomorrow." ମୁଁ ଆସନ୍ତାକାଲି ବାହାରିବି। The cat was the next passer by. Passer by ମାନେ ଯାତ୍ରୀ, ମାନେ ସେଇ ବାଟ ଦେଇ ତାପରେ କିଏ ଗଲା? କ୍ୟାଟ୍, ବିଲେଇ। He smelled the mouse. ଶୁଙ୍ଘିକି ଜାଣିପାରିଲା ମୂଷା ଅଛି ବୋଲି। In the basket. He lifted its lid. ତାର ଘୋଡ଼ଣୀଟା ଉଠେଇଲା। And ate the mouse. ମାଉସକୁ ଖାଇଦେଲା। ଏଇଟା ଥିଲା ପ୍ୟାସେଜ। ପ୍ରଥମ question, how did the mouse come out of the basket? ବାସ୍କେଟରୁ କେମିତି ବାହାରିଲା ନାଇଁ?
Rabbit helped the mouse to come out. ପ୍ରଥମ ଅପସନ୍ ଏଇଟା। The rat ate all the corn completely and then came out. ତାପରେ ବାହାରିଲା। The rat came out on the second day after its belly shrank. ନା ନନ୍ ଅଫ୍ these? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ନନ୍ ଅଫ୍ these. ପଚାରିଛି କେମିତି ପଦାକୁ ବାହାରିଲା, ଝୁଡ଼ି ବାହାରକୁ ବାହାରିଲା, ବାହାରି ପାରିଲା କି? ଶେଷକୁ ବା ତାକୁ ଖାଇଗଲା କିଏ? ବିଲେଇ। ତେଣୁ ଉତ୍ତର ହେଉଛି option D. 18 number, how did the rabbit come to know that there is mouse in the basket? Option ଅଛି, the mouse cry intimated the rabbit. Second option, the mouse called the rabbit for help, thus it came to know. Third option, the cat informed to the rabbit about the rat. Last option ରହିଲା, the rabbit wanted eat the corn and thus it came to know. ଏ ଅପସନଟା ଅଛି, କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ସେ ଯୋଉ କାନ୍ଦିଲା ମୂଷା, ଯାହାଫଳରେ ସେଇ ବାଟ ଦେଇ ରାବିଟ୍ ଯାଉଥିଲା, ଠେକୁଆ ଯାଉଥିଲା, ସେ ଜାଣିପାରିଲା। ବୁଝିହେଲା ନା? ଦେଖିବା 19 number, how many days was the mouse there inside the basket? ବାସ୍କେଟରେ କେତେ ଦିନ ରହିଲା? 3, 4, 5, ନନ୍ ଅଫ୍ these. କ'ଣ କଲା? ଉତ୍ତର ହେଉଛି ନନ୍ ଅଫ୍ these. 2 ଦିନ ରହିଲା। ଯୋଉଦିନ ପଶିଲା, ଏଇଠି ଦେଇଛି ନା, ଗୋଟେ ଦିନ ପଶିଲା, କିନ୍ତୁ ଚେଷ୍ଟା କଲା ବାହାରିବା ପାଇଁ, ବାହାରି ପାଇଲାନି। ତାପରେ ଠେକୁଆ ଦେଖିଲା, ଠେକୁଆ କହିଲା ଟିକେ ଅପେକ୍ଷା କର। ସେ ଅପେକ୍ଷା କଲା ଆଉ ସେ ଶୋଇପଡ଼ିଲା। ନେକ୍ସଟ ମର୍ଣ୍ଣିଂ, ତା ପରଦିନ ପୁଣି ମକା ଖାଇଲା ଆଉ ବାହାରିବା ପାଇଁ ଚେଷ୍ଟା କଲା, ବାହାରି ପାରିଲାନି। ସେଇ ବାଟ ଦେଇ ବିଲେଇ ଯାଉଥିଲା, ବିଲେଇ ଶୁଙ୍ଘିକି ଜାଣିପାରିଲା ତ ଖାଇଦେଲା। ତେଣୁ କେତେ ଦିନ ରହିଲା? 2 ଦିନ। ଏହା ଭିତରେ ଦୁଇ ତ ନାହିଁ, ତେଣୁ ଅପସନ୍ ଡିଟା ହିଁ ଠିକ୍। ଦେଖିବା ଆଜିର ଶେଷ ପ୍ରଶ୍ନ, what is the tone of the passage? Option କ'ଣ ଅଛି? ନ୍ୟାରେଟିଭ, ଆକ୍ୟୁଜେଟୋରୀ, ଏରୁଡାଇଟ୍ ନା ମାଲିସିୟସ୍? କେଉଁ ଅପସନ୍ଟି ଠିକ୍ ଲାଗୁଛି ଚୁଜ୍ କର। ଯଦି ତୁମେ ଏ ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍। ପଚାରିଥିଲା ଟୋନ୍। ଟୋନ୍ କ'ଣ? ଯୋଉଥିରୁ ରାଇଟରର ଫିଲିଂ ଜଣାପଡ଼େ। ବୁଝିହେଲା ନା? ତେଣୁକରି ଏଠି ରାଇଟର ଯେହେତୁ ଗୋଟେ ଷ୍ଟୋରିଟାକୁ ନ୍ୟାରେଟ୍ କରିଛନ୍ତି, ବର୍ଣ୍ଣନା କରିଛନ୍ତି, ତେଣୁ ପ୍ୟାସେଜର ଟୋନ୍ ହେଉଛି ନ୍ୟାରେଟିଭ। ତେଣୁ ଆକ୍ୟୁଜେଟୋରୀ କ'ଣ? ଆକ୍ୟୁଜେଟୋରୀ ଟୋନ୍ ହେଇଥିଲେ ସେଇଟା ରିପ୍ରେଜେଣ୍ଟ କରିଥାନ୍ତା ବ୍ଲେମ୍ ବା ଡିସାଟିସ୍ଫ୍ୟାକ୍ସନ୍, ବ୍ଲେମ୍ ବା ଡିସାଟିସ୍ଫ୍ୟାକ୍ସନ୍। ଏରୁଡାଇଟ୍ ତୁମେ ଜାଣିଥିବ, ଏରୁଡାଇଟ୍ ମାନେ ସ୍କଲାରଲି ବା ବିଦ୍ୱାନ। ଆଉ ମାଲିସିୟସ୍, ମାଲିସିୟସ୍ ଯଦି ପ୍ୟାସେଜର ଟୋନ୍ ହେଇଥାନ୍ତା, ତାହେଲେ ସେ ଏକ୍ସପ୍ରେସ୍ କରିଥାନ୍ତା, ଶୋ କରିଥାନ୍ତା ଗୋଟେ desire to cause harm to someone, ଅନ୍ୟର କ୍ଷତି କରିବାର ଡିଜାୟାର ସେ ପ୍ୟାସେଜଟା ଏକ୍ସପ୍ରେସ୍ କରିଥାନ୍ତା। ସେମିତି କିଛି ପ୍ୟାସେଜରେ ନାହିଁ, ତେଣୁ ଉତ୍ତର ହେଉଛି ଅପସନ୍ ଏ। ଆମର ସବୁତକ ପ୍ରଶ୍ନ, ମାନେ 20ଟା ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବ। ଆଉ କ'ଣ କଲେ ଭିଡ଼ିଓଟି ଭଲ ହୋଇପାରିବ, ଆଉ କେଉଁ ସବଜେକ୍ଟ, କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବା ଦରକାର, କମେଣ୍ଟ ସେକ୍ସନରେ ଜଣେଇଲେ ସେଇ ଅନୁସାରେ ମୁଁ ତୁମ ପାଇଁ ଆଗାମୀ ଭିଡ଼ିଓ ନେଇ ଆସିବି। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.